ମୋବାଇଲ କେଉଁଭଳି ଘାତକ ସାବ୍ୟସ୍ତ ହୋଇପାରେ, ସେ ସଂକ୍ରାନ୍ତୀୟ ଖବର ଉପରେ ନଜର ପକାଇବା। ପରିବାର ଲୋକେ ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା କଲେ ନାବାଳକ। କୋରାପୁଟ ଜିଲ୍ଲା ଗୌତମ ନଗରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ଶ୍ରୀନିବାସ ରାଓଙ୍କ 13 ବର୍ଷୀୟ ପୁଅ ମନୋହର। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ଘରେ ରହି ନାବାଳକ ଜଣକ ମୋବାଇଲରେ ପାଠ ପଢୁଥିଲେ, ଅନଲାଇନ୍ ଏଜୁକେସନ। ହେଲେ ହାତରେ ଅଧିକାଂଶ ସମୟ ମୋବାଇଲରେ ରହିବା ପରେ ଗେମ୍ ଖେଳିବାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ପରିବାର ଲୋକେ ଏହାକୁ ନେଇ ଅନେକ ଥର ପୁଅକୁ ବୁଝାଇଥିଲେ। ଏହାପରେ ମଙ୍ଗଳବାର ପରିବାର ଲୋକେ ପିଲାଟି ପାଖରୁ ମୋବାଇଲକୁ ଛଡ଼ାଇ ନେଇଥିଲେ। ଏଥିରେ ଖୁବ୍ ରାଗିଯାଇ ନାବାଳକ ଜଣକ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ଏହାପରେ ସେ ବେକରେ ଶାଢ଼ୀ ଗୁଡ଼ାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ପରିବାର ଲୋକେ କବାଟ ଭାଙ୍ଗି ଘରେ ପଶିଥିଲେ ଏବଂ ପୁଅକୁ ଝୁଲନ୍ତା ଅବସ୍ଥାରେ ପାଇ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ନାବାଳକ ଜଣକୁ ମୃତ ଘୋଷଣା କରିଥିଲେ। ଏମିତି ଗୋଟିଏ ପରେ ଗୋଟିଏ ଖବର ଲଗାତାର ଭାବରେ ଆସି ଚାଲିଛି। 2 ସପ୍ତାହ ପୂର୍ବରୁ କେନ୍ଦୁଝର ଘସିପୁରାରେ ଠିକ୍ ଏଇଭଳି ଏକ ଘଟଣା ଘଟିଥିଲା। ଇନ୍ଦୁପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାକୁ ଜିଦ୍ ଧରିଥିଲେ। ହେଲେ ଏହାକୁ ବାରଣ କରିଥିଲେ ତାଙ୍କ ମା। ଏହାକୁ ନେଇ ସୌମ୍ୟରଞ୍ଜନ ଖୁବ୍ ନାରାଜ ମଧ୍ୟ ହୋଇଯାଇଥିଲେ। ପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ମୋବାଇଲ ପାଇଁ ପିଲାଙ୍କ ମଧ୍ୟରେ କିପରି ଭାବପ୍ରବଣତା ବଢ଼ୁଛି ଆଉ ହାତରୁ ମୋବାଇଲ ନେଇଯିବା ମାତ୍ରେ କେତେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ସେ ନେଇ ରାଜ୍ୟରେ ଏକାଧିକ ଉଦାହରଣ ଆସିସାରିଛି। 2 ମାସ ତଳେ ଏପରି ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବାପା ମା ମୋବାଇଲ ଛଡ଼ାଇ ନେବା ପରେ ପିଲାଟି ଖାଇବା ପିଇବା ଛାଡ଼ି ଦେଇଥିଲା ଆଉ ଗଭୀର ଅସୁସ୍ଥ ହୋଇଯାଇଥିଲା। ଶେଷରେ ମେଡିକାଲରେ ପିଲାଟି ଆଖି ବୁଜି ଦେଇଥିଲା। ତେଣୁ ପିଲା ଯେମିତି ଅତ୍ୟଧିକ ମୋବାଇଲ ବ୍ୟବହାର ନ କରିବେ, ସେଥିପ୍ରତି ଅଭିଭାବକମାନେ ଧ୍ୟାନ ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି ଏବଂ ଚେତାଇ ଦେଲେଣି। ବିଶେଷଜ୍ଞଙ୍କ କହିବା ଅନୁସାରେ ଲକଡାଉନ ସମୟରେ ଛୁଆଙ୍କ ହାତରେ ମୋବାଇଲ ବେଶୀ ସମୟ ରହିବା ଏଭଳି ବିପଦକୁ ଟାଣି ଆଣୁଛି। ଅନଲାଇନ୍ କ୍ଲାସ୍ ସମୟରେ ଗୋଟିଏ ପିଲା ମୋବାଇଲରେ ବିତାଉଥିବା ସମୟରେ କ'ଣ କରୁଛି, ତା ଉପରେ ଅଭିଭାବକ ନଜର ରଖିବାକୁ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ମୋବାଇଲରେ କୌଣସି ପ୍ରକାର ଉତ୍ତେଜନାମୂଳକ ଗେମ୍ ନ ରଖିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ଅମୃତ, ଡାକ୍ତର ଅମୃତ ପାଟଯୋଶୀ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ପାଟଯୋଶୀ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗୋଟିଏ 8 ବର୍ଷର ପିଲା ସୁଇସାଇଡ୍ ବୋଲି ଗୋଟିଏ ଘଟଣାକୁ ବୁଝିପାରୁଛି ଏବଂ ଶାଢ଼ୀରେ ଫ୍ୟାନ୍ରେ ଝୁଲି ଯାଉଛି, ୟାକୁ କେଉଁ ଦୃଷ୍ଟିକୋଣରୁ ଦେଖିବାକୁ ପଡ଼ିବ ଆଜିର ଦିନରେ?
ଦେଖନ୍ତୁ, ବହୁତ ହି ଦୁଃଖର ଜିନିଷ ଯାହା ହେଉଛି, it's very very sad ଆଉ ବହୁତ କଷ୍ଟର ଜିନିଷ ବି। ଯେମିତି ଆମେ ଗୋଟେ ପଟେ କହୁଛେ କି ଛୁଆଙ୍କୁ ମୋବାଇଲ ଦିଅନି, ଇଣ୍ଟରନେଟ୍ରୁ ଟିକେ ଦୂର ରଖ, ସ୍ମାର୍ଟଫୋନ୍ରୁ ଯେତେ କମ୍ ଟାଇମ୍ ସ୍ପେଣ୍ଡ କରିବ। ଗୋଟେ ଆଡ଼େ ଯେଉଁ କୋଭିଡ଼ ହେଇଗଲା, ଆମେ ବାଧ୍ୟ ହେଲୁ ଛୁଆମାନଙ୍କୁ ସ୍ମାର୍ଟଫୋନ୍ ଦେବାକୁ, ନାଇଁ ଟ୍ୟାବଲେଟ୍ ହଉ, ସ୍ମାର୍ଟଫୋନ୍ ହଉ। ଆଉ ଦେଖିବେ, ଯାହା ଘରେ ଗୋଟେ ଲ୍ୟାପଟପ୍ ବି ଅଛି ଆଉ ଗୋଟେ ସ୍ମାର୍ଟଫୋନ୍ ଅଛି, ଛୁଆମାନେ ପ୍ରେଫର୍ କରୁଛନ୍ତି ସ୍ମାର୍ଟଫୋନ୍ ୟୁଜ୍ କରିବାକୁ। ସେଇଟାରେ ତାଙ୍କ ସେମାନେ ଟିକେ ଆନୋନିମସ୍ ରହିପାରୁଛନ୍ତି, ପେରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି ଛୁଆମାନେ। ଗୋଟେ ଆଡ଼ୁ କ୍ଲାସ୍ ଚାଲୁଛି, ଗୋଟେ ଆଡ଼େ ଆଇଦର ସୋସିଆଲ ମିଡ଼ିଆରେ ରହୁଛନ୍ତି, ନହେଲେ ଗେମ୍ ଖେଳୁଛନ୍ତି, ନହେଲେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ଇନଫର୍ମେଟିଭ୍ ହେଇଥାଇପାରେ, ସୋସିଆଲ ହେଇଥାଇପାରେ କି ଗୋଟେ ଗେମିଂର ଏଡ଼ିକ୍ସନ୍ ହେଇଥାଇପାରେ। ଗୋଟେ 8 ବର୍ଷ ଛୁଆ ସୁଇସାଇଡ୍ ସେଥିଲାଗି ମୁଁ ସେଇଟାକୁ ମୁଁ ଚେଞ୍ଜ କରିବାକୁ ଚାହୁଁଥିଲି।
ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର। No, exactly, ମୁଁ ଭୁଲରେ ଉଚ୍ଚାରଣ କରିଥିଲି, ଅଷ୍ଟମ ଶ୍ରେଣୀର ଛାତ୍ର।
8 ବର୍ଷ ଛୁଆଟା It is little impossible. ଏଇ ହେଉଛି ସବୁଠୁ ଭଲନେରେବଲ୍ ଏଜ୍। ଆପଣ ଯଦି ଦେଖିବେ, ମୁଁ ଏହା କହିବାକୁ ଚାହୁଁଛି, ଆପଣ ଯଦି ସୁଇସାଇଡ୍ ଦେଖୁଛେ, ଛୁଆମାନେ ଯେଉଁମାନେ କରୁଛନ୍ତି, ସେ 12-13 ବର୍ଷରୁ 15, 16, 17 ବର୍ଷ ଭିତରେ ବେଶୀ କରୁଛନ୍ତି। କାହିଁକି ସେତେବେଳେ ଜଷ୍ଟ ଆଡୋଲେସେନ୍ସ ଷ୍ଟେଜ୍ ଆସୁଛି, ତାଙ୍କୁ ଟିକେ ଇଣ୍ଡିପେଣ୍ଡେନ୍ସ ଦରକାର ପଡ଼ୁଛି ଆଉ ସେମାନେ ବ୍ରେନ୍ଟା ବି ଟିକେ ଖୋଲୁଛି, ସେମାନେ ମୋର୍ ସସେପ୍ଟିବଲ୍, ସାଙ୍ଗମାନେ କ'ଣ ବୁଝାଉଛନ୍ତି, ସାଙ୍ଗମାନେ କ'ଣ କହୁଛନ୍ତି। ଆଉ ଧୀରେ ଧୀରେ କ'ଣ ହେଇଛି, ଛୁଆଙ୍କ ଗୋଟେ ଆମେ ଟ୍ରେଣ୍ଡ ଦେଖୁଛେ କି ତାଙ୍କୁ ଆମେ ଯଦି ବି କିଛି ବି ଜିନିଷ କରିବାକୁ ମନା କରୁଛେ, ସେ ସାଙ୍ଗେ ସାଙ୍ଗେ ଧମକି ଦେଉଛନ୍ତି କି ଆମେ ମରିଯିବୁ ଆମକୁ ଏଇ ଜିନିଷ ନ ଦେଲେ, ଗୋଟେ ମୋବାଇଲ ଦରକାର, ଗୋଟେ ଗାଡ଼ି ଦରକାର କି ମୁଁ ଏଇ ଜିନିଷ କରିବି। ତ କେତେବେଳେ ଆମେ ଭାବିବା କି ସିରିୟସ୍ କି ନ ସିରିୟସ୍? କ'ଣ ହେଉଛି କି ଯଦି ଗୋଟେ ଛୁଆ ଲୋନଲି ରହୁଛି, ତାର ସାଙ୍ଗସାଥି ନାହାନ୍ତି, ଟିକେ ଡିପ୍ରେସ୍ଡ ରହୁଛି, ଟିକେ ଆଂସିୟସ୍ ରହୁଛି, ଏମାନେ ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ଆଡ଼କୁ ଟିକେ ବେଶୀ ପଶି ଯାଉଛନ୍ତି, ଯେଉଁମାନଙ୍କ ରିଏଲ୍ ଲାଇଫ୍ ରିଲେସନସିପ୍ କରିପାରୁନାହାନ୍ତି। ଆଉ ସଡନଲି ତାଙ୍କଠୁ ଯଦି ଆମେ ମୋବାଇଲଟା ନେଇଯିବା, ଦେଖନ୍ତୁ, ଆମେ କେଉଁ ପଲିସି ୟୁଜ୍ କରିବା? ଆମେ ଭାବିବା ଧୀରେ ଧୀରେ କମେଇବା ନା ସଡନଲି ନେଇଯିବା? ତ ଯଦି ସଡନଲି ନେଇଯାଉଛି, ଛୁଆମାନଙ୍କୁ ଲାଗୁଛି କି ମୋର ଆଉ କିଛି ନାହିଁ, କାହିଁକି ସେମାନଙ୍କ ଅଭ୍ୟାସ ହେଇଯାଇଛି। ମାନେ ଏଇଟା ଗୋଟେ ମାନେ it's a biological thing କି ସେମାନେ ମୋବାଇଲ ୟୁଜ୍ କଲେ ତାଙ୍କୁ ଟିକେ ଭଲ ଲାଗୁଛି, ତାଙ୍କ ଏନ୍ଜାଇଟି ଟିକେ କମୁଛି, ସେମାନେ ଟିକେ କନେକ୍ଟ ହେଇପାରୁଛନ୍ତି, ତାଙ୍କୁ ଟିକେ ଭ୍ୟାଲିଡେସନ୍ ମିଳୁଛି, ତାଙ୍କ ବ୍ରେନ୍ରେ ଡୋପାମିନ୍ ଟିକେ ରିଲିଜ୍ ହେଉଛି। ଯେତେବେଳେ ସଡନ୍ ତାଙ୍କୁ ଗୋଟେ ନିଆ ହେଇଯାଉଛି, ତାଙ୍କୁ ଲାଗୁଛି ମୋର ଆଉ କିଛି ନାହିଁ, ନା ମୋର ରିଲେସନସିପ୍ ଅଛି, ନା ମୁଁ ସାଙ୍ଗମାନଙ୍କ ସାଙ୍ଗେ କନେକ୍ଟ କରିପାରିବି, ନା ମୁଁ ସେ ଗେମ୍ ଖେଳିପାରିବି, ନା ମୁଁ ସେ ୟୁଟ୍ୟୁବରେ ସେ ଭିଡ଼ିଓଟା ଦେଖିପାରିବି। ସୋ ଏଇ ଯେଉଁ ମାନେ ତାଙ୍କର କୋପିଂ ସ୍କିଲ୍ସ ନଥାଏ ଛୁଆମାନଙ୍କ, କେତେ ଗୋଟେ 12 ବର୍ଷ 13 ବର୍ଷର କୋପିଂ ସ୍କିଲ୍ କେତେ ଥିବ? ଆମେ ଯେତେବେଳେ କୋପ୍ କରିପାରୁନେ ଛୋଟ ଛୋଟ ଜିନିଷରେ, ତାଙ୍କ ପାଇଁ ତାଙ୍କ ଦୁନିଆଟା ହେଉଛି ମୋବାଇଲ ଥିଲା। ସଡନଲି ତାଙ୍କୁ ଲାଗୁଛି ମୋ ଦୁନିଆଟା ହିଁ, କାହିଁକି ସେମାନେ ଆଉ କାହା ସାଙ୍ଗେ କନେକ୍ଟେଡ଼ ରହୁନାହାନ୍ତି, ନା ବାପା ହଉ, ଭାଇ ହଉ।
ଆଜିକାଲି ଛୁଆମାନେ ଗୋଟେ କି ଦୁଇଟା ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି। So the whole social support system ଯଦି ଦେଖିବା, କେହି ଆଉ ନାହାନ୍ତି। ତାକୁ ତା ମୋବାଇଲଟା ହିଁ ଲାଗୁଛି ସବୁକିଛି। ଆଉ ଯେତେବେଳେ ମା ବାପା କହୁଛନ୍ତି ଆମେ ନେଇଯିବୁ, ଆଉ କେବେ ଦେବୁନି, for him it is the end of the life. ସେ ଭାବୁଛି ମୁଁ ମରିଯିବି ତାଠୁ ଭଲ, ମୁଁ ବଞ୍ଚିବାର କିଛି ଭ୍ୟାଲ୍ୟୁ ନାହିଁ। ଏଇ ଯେଉଁ ନେଗେଟିଭିଟି ଆସିଯାଉଛି, ଏ ଯେଉଁ ସଡନ୍ ଗୋଟେ ଇମ୍ପଲସିଭ୍, ସେଇ ମୁମେଣ୍ଟରେ କ'ଣ ହେଉଛି, ଆମ ହାତରେ ବ୍ରେକ୍ ବି ରହୁଛି, ଆକ୍ସିଲେଟର ବି ରହୁଛି। ଆଜ୍ ଆଡଲ୍ଟସ୍ ଆମ ପାଖେ ବ୍ରେକ୍ଟା ଟିକେ ବେଶୀ କାମ କରେ। ଆମେ ଗୋଟେ କରିବାକୁ ଚାହୁଁଛେ, ଆମେ ଭାବିବା ନା ଏଇଟା ଠିକ୍, ଏଇଟା ଭୁଲ। କିନ୍ତୁ ଛୁଆମାନଙ୍କ କ'ଣ, ଆକ୍ସିଲେଟରଟା ବେଶୀ ଚାଲେ, ବ୍ରେକ୍ଟା କମ୍ ଚାଲେ। As we grow older and older, ଆମର ବ୍ରେକ୍ଟା ବେଶୀ କାମ କରୁଛି, ଆକ୍ସିଲେଟର ଟିକେ କମ୍ କରୁଛି। ସୋ ସେ ଭାବିଦେଲା କି ମୁଁ ମରିଯିବି, ମୋର ଆଉ କିଛି ହେବନି। ସୋ ସେ ଗୋଟେ ସଡନ୍ ଇମ୍ପଲସିଭ୍ ଆକ୍ଟ, ମା ବାପାଙ୍କୁ ଧମକେଇ ଦେଲା। ମା ବାପା କହିଲେ, ହଁ କହୁଛି, ଧମକଉଛି, ସବୁବେଳେ ତ ଧମକଉଛି, ଯା ଯାହା କରିବୁ ଯା। ମେ ବି କହିଦେଉଛନ୍ତି, କିଛି ଲୋକ ଜାଣି ବି ପାରୁନାହାନ୍ତି କ'ଣ ହେଉଛି। ମୁଁ କହୁନି କି ଏ ସିଚୁଏସନରେ କ'ଣ ହେଇଛି, ବଟ୍ the general scenario, ମୁଁ ଗୋଟେ ଯେହେତୁ ଓପିଡ଼ିରେ ବସୁଛି, ବହୁତ ଛୁଆମାନଙ୍କୁ ଦେଖୁଛି ବାପା ମାଆଙ୍କ ସାଙ୍ଗରେ, ଦି ଜେନେରାଲ ସିନାରିଓ ବି ସବୁବେଳେ ଯେହେତୁ ଏମିତି ଧମକଉଛନ୍ତି, ବାପା ମାନେ ଦିନେ ରାଗି କହୁଛନ୍ତି ଯାହା କରିବାର ଅଛି କରେ, and that sometimes it is the end of the life. ମୁଁ କେବେ ବି ବାପା ମାଆଙ୍କୁ ବ୍ଲେମ୍ କରିବିନି ଏଇଟାରେ। ମାନେ please, it is very very sad ଯଦି ଘରେ ଜଣେ ସୁଇସାଇଡ୍ କରିଦେଉଛି, it is very ସୋସିଆଲରେ ଷ୍ଟିଗ୍ମା ବହୁତ ହେଇଯିବ। ଜୀବନ ସାରା ଏ ବାପା ମା କେବେ ଉଠି ପାରିବେନି ଏ ଜିନିଷରୁ। ସେମାନେ ଭାବୁଥିବେ କି ମୁଁ 10ଟା ମୋବାଇଲ କାହିଁ ମୋ ଛୁଆକୁ ଦେଇଦେଉନି, ସେ ବଞ୍ଚିଥାନ୍ତା ଆଉ ମୋବାଇଲ ଧରିଥାନ୍ତା। ସୋ ମାନେ we can't tail that ବାପା ମା ସବୁବେଳେ ଛୁଆର ଭଲ ଭାବିକି କରିଛନ୍ତି। The intention is always correct, sometimes result ନ ହେଇପାରେ ଠିକ୍ ସେ।
ସାର୍, ଆଜିର ଦିନରେ ଛୁଆଙ୍କୁ ଆପଣ ସ୍ମାର୍ଟଫୋନ୍ରୁ ଦୂରେଇ ରଖିପାରିବେ କି, ଯେଉଁ ସ୍ମାର୍ଟଫୋନ୍ର ଚାରିପାଖରେ ଗୋଟେ ଏମିତି ଦୁନିଆ ଅଛି, ଯେଉଁ ଦୁନିଆ ଭିତରକୁ ଆପଣ ପଶିଲେ ଥରେ ବାହାରି ପାରିବେ ନାହିଁ?
ନା, it is wrong. ଆମେ କେବେ ବି ଚାହିଁବାନି କି ଆମ ଛୁଆମାନେ ସ୍ମାର୍ଟଫୋନ୍ରୁ ଦୂର ରୁହନ୍ତୁ। ଆମେ କ'ଣ ଚାହିଁବା କି ଗୋଟେ ବାଲାନ୍ସ ରହୁ। ଗୋଟେ ଆମେ ଯେଉଁ ସ୍କ୍ରିନ୍ ଟାଇମ୍ କହୁଛେ, ସ୍କ୍ରିନ୍ ଟାଇମ୍ ଉପରେ ଗୋଟେ ମନିଟରିଂ କରିବାକୁ ପଡ଼ିବ। ସ୍କ୍ରିନ୍ ଟାଇମ୍ ଦେଖନ୍ତୁ, ପାଠ ଯଦି 6 ଘଣ୍ଟା କ୍ଲାସ୍ ଚାଲିଛି, ଆମେ କହିପାରିବାନି କି ମୋ ଛୁଆ ଇଣ୍ଟରନେଟ୍ରେ 6 ଘଣ୍ଟା ବସିଥିଲା କି ସ୍ମାର୍ଟଫୋନ୍ରେ 6 ଘଣ୍ଟା ବସିଥିଲା। କିନ୍ତୁ ବିୟଣ୍ଡ ପାଠ ଟାଇମ୍, ବିୟଣ୍ଡ ଯେଉଁଟା ତାଙ୍କର ପ୍ରଡକ୍ଟିଭ୍ ଟାଇମ୍ ଯେଉଁ ହେଉଛି ମୋବାଇଲ ରହୁଛି, ଆମେ 2 ଘଣ୍ଟା କି ଦେଢ଼ ଘଣ୍ଟାକୁ ଆଗରୁ ହିଁ ଆରମ୍ଭରୁ ରେଷ୍ଟ୍ରିକ୍ଟ କରିଦେବା। ଆମେ ସଡନଲି 12 ଘଣ୍ଟା ହେଲା ପରେ ଆମେ କହିବା ଜିରୋ କରିଦେ, it is very tough. ନାଇଁ, ଆପଣଙ୍କୁ ମୁଁ ଲକ୍ଷ ଟଙ୍କା ଦରମା ଦେଉଥିବି, କହି 5,000 ନେ, ବହୁତ କଷ୍ଟ ହେଇଯିବ। କିନ୍ତୁ ଲକ୍ଷ ଟଙ୍କା ଦିଆହେଉଥିବ, କୁହାହେବ ବହୁତ ସିଚୁଏସନ୍ ଖରାପ ଅଛି, ଟିକେ 90,000କୁ ପଳେଇ ଆସନ୍ତୁ, ଆପଣ ବି ମାନିଯିବେ, ନାଇଁ ଠିକ୍ ଅଛି, it's a small. So ଧୀରେ ଧୀରେ ଆମେ ସ୍କେଲ୍ ଡାଉନ୍ କରିପାରିବା। ସୋ ଦେର୍ ଆର୍ ମିନ୍ସ ଆମେ ଯେମିତି କରିପାରିବା, କିନ୍ତୁ ଆରମ୍ଭରୁ କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଜିକାଲି ଦେଖୁଛେ ଛୁଆକୁ ଆମେ ଇଣ୍ଟରନେଟ୍ ଆଡିକ୍ସନ୍ 6 ମାସ ଛୁଆକୁ ଆମେ କରୁଛେ।
ଏକ୍ଜାକ୍ଟଲି, ମୁଁ ଜଷ୍ଟ
ଆମେ 14 ବର୍ଷ ଛୁଆକୁ ଭୁଲି ଯାଆନ୍ତୁ ଆଜ୍ଞା। Just forget. ଗୋଟେ ଛୁଆ ଅଛି, ସେ ଯେମିତି କାନ୍ଦିଲା, ମା ବାପା ତାକୁ ମୋବାଇଲଟା ଦେଇଦେଲେ।
ଧୋଇ ଦେଉଛନ୍ତି।
ଯେମିତି ତାକୁ ଖୋଇବାର ଅଛି, ଯେହେତୁ ସେ ଖୋଇ ଖାଇପାରୁନି, 3 ଘଣ୍ଟା ଆମେ ତାକୁ ୟୁଟ୍ୟୁବରେ ଧରେଇ ଦେଉଛୁ ଗୋଟେ। ଶୁଣନ୍ତୁ, ଏଇଠୁ ଆରମ୍ଭ ହେଉଛି। ମୋ ପାଖେ ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ତିନିଟା ଜିନିଷରେ ଏକା ସାଙ୍ଗେ ଗୋଟେ ଜିନିଷ ଦେଖୁଛନ୍ତି। ମାନେ ମୋବାଇଲରେ ବି ସେୟା ଚାଲିବ, ଟିଭିରେ ବି ସେୟା ଚାଲିବ, ଆଉ ଲ୍ୟାପଟପ୍ରେ ବି ସେୟା ଚାଲିବ। ବୁଝିପାରୁଛନ୍ତି? ଆଉ ଯଦି ନଦେଲେ, ଆପାର୍ଟମେଣ୍ଟରେ ରହୁଛନ୍ତି, ଏତେ ପାଟି କରୁଛନ୍ତି କି ଆପାର୍ଟମେଣ୍ଟ କରୁଛନ୍ତି ଘର ଛାଡ଼ି ପଳାଅ। ତ ଛୁଆ ଜାଣିଦେଲା କ'ଣ ମୁଁ କଲେ ଏ ଜିନିଷ ମୋତେ ମିଳିବ। ଆରମ୍ଭରୁ ଯଦି ଆମେ ଡିସିପ୍ଲିନ୍ ଷ୍ଟ୍ରଙ୍ଗ କରିବା ନାହିଁ, ଆରମ୍ଭରୁ ଯଦି ଆମେ ନା କରିବା ନାହିଁ। ଦେଖନ୍ତୁ, ଭଲ ବାପା ମା କେଉଁମାନେ କହିଲେ? ଯେଉଁମାନେ ନା କରିବା ଶିଖିଛନ୍ତି, ଆରମ୍ଭରୁ ନା କରିବା ଶିଖିଛନ୍ତି। ମୁଁ ମୋ ଛୁଆକୁ ମନା କରିବି ମୋବାଇଲ ଧରନା, ମୁଁ ମୋବାଇଲ ଧରିବି। So we have to be role models. ଆମ ଛୁଆମାନେ ବୁଝିବେ କି ଆମେ ମୋବାଇଲଟା ଧରୁଛୁ, କ'ଣ କରୁଛୁ ଆମେ ମୋବାଇଲରେ। ଆମେ ମୋବାଇଲରେ ଗେମ୍ ଖେଳୁନୁ, ଆମେ ମୋବାଇଲରେ ସିରିଜ୍ ଦେଖୁନୁ, ଆମେ ମୋବାଇଲରେ ସୋସିଆଲ ମିଡ଼ିଆରେ ବସିକି ବଦମାସି କରୁନୁ। So everybody is doing some things or the other.
ମୁଁ
ଆମ ଛୁଆ ଜାଣିବାକୁ ପଡ଼ିବ କି ଆମେ ପ୍ରଡକ୍ଟିଭ କାମ କରୁଛୁ।
ଆମେ ଆପଣଙ୍କଠୁ ବୁଝିବାକୁ ଚାହୁଁଛୁ ଯେ ଗୋଟେ ଛୁଆ ଯେତେବେଳେ କାନ୍ଦୁଛି, ତାକୁ ମୋବାଇଲ ଦେଇ ଦିଆଯାଉଛି। ଇଏ ଆମର ବ୍ୟସ୍ତ ଲାଇଫଷ୍ଟାଇଲର ଗୋଟେ ଏମିତି ଗୋଟିଏ ଦିଗ ଯାହା ଛୁଆଙ୍କୁ ବିପଦ ଭିତରକୁ ଠେଲି ଦେଉଛି। ଆମେ ବ୍ୟସ୍ତ ରହୁଛେ, ଛୁଆଙ୍କୁ ଦେବାକୁ ସମୟ ଆମ ପାଖରେ ନାହିଁ, ମୋବାଇଲ ଦେଇଦିଅ, ୟୁଟ୍ୟୁବରେ କାର୍ଟୁନ ଲଗେଇ ଦିଅ, ନଚେତ୍ ୱେବ୍ ସିରିଜ୍ ସହିତ ଆଡ଼ିକ୍ସନ୍ ବଢ଼େଇ ଦିଅ, ନଚେତ୍ ଟିଭିରେ କାର୍ଟୁନ ଲଗେଇ ଦିଅ। ଏଇ ଜିନିଷ ଗୁଡ଼ାକ ସେମାନଙ୍କ ମୁଣ୍ଡକୁ ସବୁଠୁ ଅଧିକ ପ୍ରଭାବିତ କରୁଛି କି?
ଆଜ୍ଞା।
ଆମେ ସେମାନଙ୍କୁ ଦୂରେଇ ପାରିବା?
ଏକଦମ ଦୂରେଇ ପାରିବା ଆଜ୍ଞା। It has to be very, ମାନେ ସମସ୍ତଙ୍କ ଗୋଟେ କମ୍ବାଇଣ୍ଡ ଏଫର୍ଟ ଦରକାର, as parents, as teachers, as guardians. ଯଦି ଆମେ ମୁଁ କହୁଛି, ଯେମିତି ଆମେ ସମସ୍ତେ ଗୋଟେ ଟାଇମ୍ରେ ଖାଇବାକୁ ବସୁଛେ, ସମସ୍ତେ ନିଜ ନିଜ ମୋବାଇଲକୁ ଗୋଟେ ଉପରେ ଗୋଟେ ରଖିଦେଲେ। ଗୋଟେ ମୋବାଇଲର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ସବୁ 2 ମିନିଟ୍କୁ ଦେଖିବାକୁ ଚାହୁଁଛୁ, ଗୋଟେ ମେସେଜ ଆସିଗଲା କି, ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଇନଫର୍ମେସନ୍ ଆସିଗଲା କି, ୟୁଟ୍ୟୁବରେ କିଛି ଆସିଗଲା କି, ସ୍ନାପଚାଟ୍ରେ କିଛି ଆସିଗଲା କି, ଫେସବୁକ୍ରେ କିଏ କ'ଣ ପକେଇଦେଲା କି, ଇନଷ୍ଟାରେ କ'ଣ ପୋଷ୍ଟ ଆସିଗଲା କି। ଏଇ ଯେଉଁ ଆମେ 2-2 ମିନିଟ୍, 5-5 ମିନିଟ୍, ଆମେ ୟାକୁ ଡେରି କରିପାରିବା, ଡିଲେ କରିବା। ଆମେ ଦେଖିବା, ଆମେ ଛୁଆକୁ ବତେଇବା କି ଅଧଘଣ୍ଟାରେ nothing is going to change. ତୁ ଯଦି ଅଧଘଣ୍ଟା ମୋବାଇଲଟା ନ ଚେକ୍ କରୁଛୁ ପାଠର, let us keep a example କି ଆମେ ଗୋଟେ ଟାଇମ୍ ଟେବଲ୍ କରିବା କି 30 ମିନିଟ୍ସ ପାଠ ପଢ଼ିଲୁ, 5 ମିନିଟ୍ ମୋବାଇଲ ଦେଖିପାରିବୁ। କି ଘଣ୍ଟେ ମୋବାଇଲ, ଘଣ୍ଟେ ପାଠ ପଢ଼ିଲୁ କି 50 ମିନିଟ୍ସ ପାଠ ପଢ଼ିକି ତୁ 7 ମିନିଟ୍ ମୋବାଇଲ ଦେଖେ। ତୁ 3 ଘଣ୍ଟା ପଢ଼ିଲୁ, 30 ମିନିଟ୍ ତୁ ମୋବାଇଲ ୟୁଜ୍ କର। ଆମେ ତାକୁ କ'ଣ କରିବା? ରିୱାର୍ଡ ସିଷ୍ଟମ କରିଦେବା। ଆମେ ପନିଶମେଣ୍ଟ ସିଷ୍ଟମରେ ଯିବାନି କି ତୁ ପାଠ ନ ପଢ଼ିଲେ ମୁଁ ମୋବାଇଲ ତୋଠୁ ଛଡ଼େଇଦେବି। ଆମେ କହିବା ତୁ ପାଠ ପଢ଼, ମୋବାଇଲ ୟୁଜ୍ କର।
So there are two positive outcomes out of it. ଛୁଆଟା ପାଠ ବି ପଢ଼ିଛି, ପାଠ ଟିକେ ମୋବାଇଲ ୟୁଜ୍ କରୁଛି। ଆମେ ତାଙ୍କ ମୋବାଇଲରେ ଆପ୍ସ ୟୁଜ୍ କରିବା କି କ'ଣ ସାଇଟ୍ସକୁ ଯାଉଛି, କେତେ ଟାଇମ୍ ସେ ୟୁଜ୍ କରୁଛି, କେଉଁ ଟାଇମ୍ରେ ମୋବାଇଲ ୟୁଜ୍ ହେବ ନାହିଁ ଘରେ, କେଉଁ ଟାଇମ୍ରେ ୟୁଜ୍ ହେବ।
ଯୋଉଟାକୁ ସମସ୍ତେ ମାନିବେ।
Everybody has to follow it. ଯଦି ମୋତେ ଲାଗୁଛି କି ମୋ ଛୁଆ ପ୍ରୋବ୍ଲେମ୍ ହେଉଛି, ବହୁତ ଘରେ ମୁଁ କହୁଛି କି ଭାଇ, ଘରେ କେହି ସ୍ମାର୍ଟଫୋନ୍ ରଖନି, if you need it ଅଫିସରେ ରଖନ୍ତୁ। କାହିଁକି ଛୁଆମାନେ କ'ଣ କରୁଛନ୍ତି, ମାର ମୋବାଇଲ ନେଇକି ପଳାଉଛନ୍ତି। ଯଦି ଆପଣ ଛୁଆକୁ ଦେବେନି, ନହେଲେ ଧମକଉଛନ୍ତି ମୁଁ ପାଠ ପଢ଼ିବିନି। ପେରେଣ୍ଟସ୍ ମାନଙ୍କୁ ଲାଗୁଛି କି ସେ ପାଠ କେମିତି ପଢ଼ିବନି, ହଉ ମୋବାଇଲ ନଉ। ମୁଁ କହିବି ଭାଇ, ପାଠ ନ ପଢ଼। Discipline is the number one thing. ଛୁଆର ବର୍ଷେ ପଳେଇଲେ କିଛି ଅସୁବିଧା ହେବ, ନ ପଢ଼ୁ, ବଟ୍ ଛୁଆର ଜୀବନ ପଳେଇବ ଇନ୍ ଟର୍ମସ୍ ଅଫ୍ ଗୋଟେ ସୁଇସାଇଡ୍ ହେଇଯାଉଛି କି ତା ଜୀବନଟା ଗୋଟେ ଆଡିକ୍ସନକୁ ପଳାଉଛି କି ଗୋଟେ ଗେମିଂକୁ ପଳାଉଛି କି ଗୋଟେ ସେକ୍ସୁଆଲ। ଦେଖନ୍ତୁ, ଛୁଆମାନେ 11-12 ବର୍ଷରେ ବହୁତ ସସେପ୍ଟିବଲ୍, ସେକ୍ସ ଚାଟ୍କୁ ପଳାଉଛନ୍ତି। ଦେ ଆର୍ କିଛି ଫଟୋଜ୍ ପଠେଇ ଦେଉଛନ୍ତି ଯେଉଁଟା ଜୀବନ ସାରା ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଲୋକମାନେ, କିଛି ଗୋଟେ ଇନ୍ଆପ୍ରୋପ୍ରିଏଟ୍ ଜିନିଷ କହିଦେଉଛନ୍ତି। So it leads to lot of things. ଆଉ ଛୁଆମାନେ
ଇଣ୍ଟରନେଟଟା ଏଭଳି ଗୋଟିଏ ଦିଗ ଯୋଉଠି ଆପଣଙ୍କ ପଶୁଛନ୍ତି ମାନେ ଆପଣଙ୍କ ପାଇଁ ବିପଦ ରହିଛି। ଆପଣ ରିଷ୍ଟ୍ରିକ୍ଟ କରିବେ ନିଜକୁ, କୋଉ ପର୍ଯ୍ୟନ୍ତ ଯିବେ, ଆପଣଙ୍କର ଲକ୍ଷ୍ମଣ ରେଖା କ'ଣ ରହିବ, ଯାହାକୁ କେବେ ଅତିକ୍ରମ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବିପଦ ଆଣିବ। ଧନ୍ୟବାଦ ଡାକ୍ତର ପାଟଯୋଶୀ। କିନ୍ତୁ ଶେଷରେ ଗୋଟେ କନସେପ୍ଟ ଯୋଉଟା କିଛି ଦିନ ପୂର୍ବରୁ ମଧ୍ୟ ଇଣ୍ଟରନେଟରେ ବହୁତ ଚର୍ଚ୍ଚା ହୋଇଥିଲା, ଇଣ୍ଟରନେଟ୍ ଫାଷ୍ଟିଂ, ଅର୍ଥାତ୍ ଗୋଟିଏ ଦିନ ଆପଣ ସପ୍ତାହକୁ ବାହାର କରନ୍ତୁ ଯେଉଁଦିନ ଆପଣ ମୋବାଇଲ ବ୍ୟବହାର କରିବେ ନାହିଁ, ଯେତିକି ଆବଶ୍ୟକ, ବହୁତ ଜରୁରୀ ନହେଲେ ମୋବାଇଲ ଠାରୁ ଦୂରେଇ ରହିବେ। ଏହା ଯଦି ଆପଣ ନିଜ ଭିତରେ ବା ନିଜ ପରିବାର ଭିତରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ହୁଏତ ଏହାର ସୁଫଳ ଆପଣ ମଧ୍ୟ ପାଇବେ, ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ପାଇବେ, ସେ ଛୋଟ ଛୁଆଙ୍କ ପାଇଁ ମଧ୍ୟ ମିଳିବ। ଦୁଃଖଦ ଖବର, ଏଭଳି ଖବର ଆସିଲେ ଆମ ସମସ୍ତଙ୍କୁ ବ୍ୟତିବ୍ୟସ୍ତ ଲାଗେ, କାରଣ ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ଗୋଟେ ଛୋଟ ଛୁଆର ଆତ୍ମହତ୍ୟା ବା ମୃତ୍ୟୁ ଖବର କେତେ ଦୁଃଖ ଦିଏ, ଏକଥା ସମସ୍ତେ ଜାଣିଛନ୍ତି।